ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲକଡାଉନରେ ବେଆଇନ ଭାବରେ ମଦ ବିକ୍ରି କରୁଥିବାରୁ ଚଢ଼ାଉ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ରେନ୍ ଦି କ୍ଲବରେ ଚଢ଼ାଉ ହୋଇଛି। ଲକ୍ଷ୍ମୀସାଗର ପୋଲିସ କ୍ୱିକ୍ ଆକ୍ସନ ଟିମ୍ ଏବଂ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମଦ ବିକ୍ରି ନେଇ ଅନୁମତି ଦିଆଯାଇ ନଥିବା ବେଳେ ରେନ୍ କ୍ଲବରେ ଦୁଇ ଗୁଣା ରେଟ୍ରେ ମଦ ବିକ୍ରି ଅଭିଯୋଗ ହୋଇଛି। ତେବେ ରେଡ୍ ବେଳେ କିଛି କର୍ମଚାରୀ ଫେରାର ଥିବା ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ, ଲକଡାଉନରେ ବେଆଇନ ଭାବରେ ମଦ ବିକ୍ରି କରୁଥିବାରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ରେନ୍ କ୍ଲବରେ ଚଢ଼ାଉ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କେତେ ଦିନ ପୂର୍ବରୁ ଏଭଳି କାମ ଚାଲିଥିଲା ବା କେତେ ଦିନ ହେଲା ଏଭଳି କାମ ଚାଲିଥିଲା ଏବଂ ବର୍ତ୍ତମାନ କଣ ଅପଡେଟ୍ ଆସୁଛି ଏନେଇକି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ରେଡ୍ ଚାଲିଛି ରେନ୍ ଦ କ୍ଲବ ବାର ଉପରେ। ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ଲକଡାଉନ ସ୍ଥିତିରେ ଥିବା ବେଳେ କିଭଳି ଭାବେ ମଦ ଏମାନେ ବେଆଇନ ଭାବେ ବିକ୍ରି କରୁଥିଲେ, ତା ପୁଣି ଅଧିକ ଚଢା ଦରରେ ବିକ୍ରି କରୁଥିଲେ। ଆଉ କିଛି ଦିନ ହେଲା ଏଭଳି ଚଢା ଦରରେ ବିକ୍ରି କରୁଥିବାର ଖବର ପହଞ୍ଚିଥିଲା ପୋଲିସ ପାଖରେ। କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ପାଖରେ ପହଞ୍ଚିବା ପରେ ଆଜି ଟିମ୍ ଆଜି ରେଡ୍ କରିଥିଲେ। ରେଡ୍ ବେଳେ କିଛି କର୍ମଚାରୀ ଫେରାର ହେବାକୁ ଉଦ୍ୟମ କରିଥିଲେ ଏବଂ କିଛି କର୍ମଚାରୀ ମଧ୍ୟ ଫେରାର ମଧ୍ୟ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବି ରେଡ୍ ଚାଲିଛି ଏବଂ ଅବକାରୀ ବିଭାଗ ମଧ୍ୟ ବର୍ତ୍ତମାନ ପହଞ୍ଚିଛି ରେଡ୍ ସ୍ଥାନରେ। ଆଉ ବର୍ତ୍ତମାନ ଦେଖିବେ, ଯୋଉ ଚଢା ଦରରେ ଯେହେତୁ ମଦ ବିକ୍ରି କରୁଥିଲେ, ସେଥିପାଇଁ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଯିବ। କିନ୍ତୁ ସାରା ଦେଶ ବର୍ତ୍ତମାନ ଲକଡାଉନ ସ୍ଥିତିରେ ଥିବା ବେଳେ, ସବୁଆଡେ ମଦ ଦୋକାନ ବନ୍ଦ ଥିବା ବେଳେ, ଇଏ ଯେହେତୁ ମଦର ଡିମାଣ୍ଡ ବଢି ବଢି ଯାଉଛି, ଆଉ ସେଥିପାଇଁ ଏମାନେ ମଦ ରଖିଥିଲେ ବାର ଭିତରେ। ଯଦିଓ ବାର ବନ୍ଦ ଥିଲା, କିନ୍ତୁ ଏମାନେ ଚୋରା ଛପାରେ ମଦ ଚଢା ଦରରେ ବିକ୍ରି କରୁଥିଲେ ଗ୍ରାହକମାନଙ୍କୁ। ଯେହେତୁ ଗ୍ରାହକମାନଙ୍କ ବର୍ତ୍ତମାନ ଡିମାଣ୍ଡ ରହିଛି, ଆଉ ସେ ଡିମାଣ୍ଡ ଫୁଲଫିଲ କରିବା ପାଇଁ ବାର ଭିତରେ ମଦ ରଖିଥିଲେ ଏବଂ ମଦ ଏବଂ ବିୟର ମାନେ ଚଢା ଦରରେ ବିକ୍ରି କରୁଥିଲେ। ଏ ଖବର ପାଖାପାଖି କିଛି ଦିନ ହେଲା ଚାଲିଥିଲା, ଯୋଉଥିପାଇଁ ବର୍ତ୍ତମାନ ଅବକାରୀ ବିଭାଗ ଏବଂ କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ରେଡ୍ ଚାଲିଛି। ଅବକାରୀ ବିଭାଗ ବର୍ତ୍ତମାନ ଆସି ପହଞ୍ଚିଛି। ପ୍ରକୃତରେ ଏଇ ମଦ ଆସିଲା କୋଉଠୁ ଏବଂ ଚଢା ଦରରେ କେମିତି ବିକ୍ରି କରୁଥିଲେ, ତାହାର ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଯେହେତୁ ଲକ୍ଷ୍ମୀସାଗର ରାସ୍ତା ଉପରେ ଆପଣ ଦେଖିବେ, ଭୁବନେଶ୍ୱର ଲକ୍ଷ୍ମୀସାଗର କଟକ ରୋଡ ରାସ୍ତା ଉପରେ ଏଇ ବାର ଅଛି। ସମ୍ପୂର୍ଣ୍ଣ ଭାବେ ବାର ଆଗପଟେ ସମ୍ପୂର୍ଣ୍ଣ ଭାବେ ତାଲା ପଡିଥିବା ବେଳେ ମଦ କାରବାର ଏମାନେ ଚୋରା ଛପାରେ ମଦ କାରବାର କରୁଥିଲେ ଏବଂ ଚଢା ଦରରେ ମଦ ବିକ୍ରି କରୁଥିଲେ। ଆଉ ଏ ଖବର କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ପାଖରେ ପହଞ୍ଚିବା ପରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ବର୍ତ୍ତମାନ କଣ୍ଟିନ୍ୟୁ ମଧ୍ୟ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ନିଶ୍ଚିତ ଭାବରେ ବେଆଇନ ଭାବରେ ମଦ ବିକ୍ରି କରୁଥିବାର ଚଢ଼ାଉ କରାଯାଇଛି ଏବଂ କ୍ୟୁଏଟି ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେ ଦିନ ହେଲା ଏଭଳି କାମ ଚାଲିଥିଲା ଏବଂ ସେ ନେଇକି ମଧ୍ୟ କିଛି କର୍ମଚାରୀ ମଧ୍ୟ ରେଡ୍ ବେଳେ ମଧ୍ୟ ଫେରାର ଥିବା ମଧ୍ୟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ। ପ୍ରତିନିଧି ଥିଲେ ଆମର ପ୍ରବୀର କୁମାର ପ୍ରଧାନ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।